ବହୁତ ଖୁସି ଅଛି ସାର୍।
ପୁଅର ପାଠପଢ଼ା ଉପରେ ଏତିକି ଭରସା ରହିଥିଲା?
ଆଜ୍ଞା, ସେ 10thରେ ବି ଭଲ ରଖିଥିଲା ଆଉ ପ୍ଲସ୍ ଟୁରେ ବି ଭଲ ରଖିଛି।
ଆପଣ କ'ଣ କରନ୍ତି ପ୍ରଫେସନ?
ଡ୍ରାଇଭିଂ କରୁଛି।
ଡ୍ରାଇଭିଂ କରୁଛନ୍ତି କୋଉଠି, ପ୍ରାଇଭେଟରେ ନା ଗଭର୍ଣ୍ଣମେଣ୍ଟ?
ନାଇଁ, ପ୍ରାଇଭେଟ।
ପ୍ରାଇଭେଟରେ ଯିଏକି ଡ୍ରାଇଭିଂ କରୁଛନ୍ତି ତାଙ୍କ ବାପା। ଆପଣଙ୍କ ନାଁଟା?
ଅଖିଳ କୁମାର ଷଡ଼ଙ୍ଗୀ।
ଅକ୍ଷୟ କୁମାର ଷଡ଼ଙ୍ଗୀ, ଯିଏକି ଗୋଟେ ମାନେ କ'ଣ ବସ୍ ନା ଟ୍ୟାକ୍ସି ନା?
ଟ୍ୟାକ୍ସି ଚଲାଉଛି, କାର୍।
ଟ୍ୟାକ୍ସି ଡ୍ରାଇଭର ଯିଏ ରହିଛନ୍ତି ଦୁର୍ଗା, କହିବାକୁ ଚାହିଁବି ଯିଏକି ଟ୍ୟାକ୍ସି ଡ୍ରାଇଭର ରହିଛନ୍ତି ଅକ୍ଷୟ ବାବୁ, ତାଙ୍କ ପୁଅ, ଆପଣ କେବେ ବିଶ୍ୱାସ କରିଥିଲେ ପୁଅ ଏତିକି ମାର୍କ ଆଣିବ ବୋଲି?
ମୁଁ ବିଶ୍ୱାସ କରିଥିଲି, କିନ୍ତୁ 580 90 ଏମିତି ରଖିବ ବୋଲି ମୁଁ ଭାବି ବହୁତ ଖୁସି ଅଛି।
ଆଜି ତ ମୁଁ ଦେଖୁଥିଲି ଆପଣଙ୍କ ଆଖିରୁ ଲୁହ ବାହାରି ଯାଉଛି।
ଆଜ୍ଞା, ତ ବହୁତ ଖୁସି ଲାଗୁଛି ସାର୍, ସେଇଟା ଖୁସିର ଲୁହ, ବହୁତ ଖୁସି ଲାଗୁଛି ସେଥିପାଇଁ।
ବାପା ଯିଏକି ଅଛନ୍ତି ଅଂଶୁମାନଙ୍କର ବାପା, ଯିଏକି ଟ୍ୟାକ୍ସି ଡ୍ରାଇଭର ଏବଂ ପୁଅ ଆଜି 595 ମାର୍କ ଆଣିଛନ୍ତି। ଆପଣଙ୍କୁ କହିବି, ପ୍ରଶାନ୍ତଙ୍କୁ କହିବି ସହଯୋଗୀ ଦେଖେଇବେ, ପିଲାମାନେ ଏବେ ବି ସେମାନଙ୍କର ଦେଖୁଛନ୍ତି ମାର୍କ କେତେ ଆସିଛି। ଭାଇ, କେତେ?
574 ଆସିଛି।
574 ଆସିଛି। ରେଜଲ୍ଟ ପାଇଗଲଣି?
ହଁ।
କେମିତି ରହିଥିଲା ପଢାପଢି?
ଭଲ।
ଖୁସି ନା ଆଉ ଟିକେ ଅଧିକ ଆସିଥିଲା ଭଲ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛି।
583 ଆସିଛି।
83 ଆସୁଛନ୍ତି। ତ କେତେ କେମିତି ପଢାପଢି କରୁଥିଲେ?
ହଁ, ବର୍ଷଟା ସାରା ବହୁତ ପରିଶ୍ରମ କରିଥିଲୁ ଏବଂ ଏହାର ଫଳ ମଧ୍ୟ ବହୁତ ଭଲ ମିଳିଛି। ତ ଆମ ପାଇଁ ଆମ କଲେଜ ମଧ୍ୟ ବହୁତ କିଛି ପରିଶ୍ରମ କରିଥିଲା, ଆମ ଗୁରୁଜନ ମଧ୍ୟ ଆମ ପ୍ରତି ଯେଉଁ ଆଶୀର୍ବାଦ।
କିଛି ଲକ୍ଷ୍ୟ ରହିଛି ପ୍ଲସ୍ ଟୁ ପରେ କୋଉ ଲାଇନକୁ ଯିବେ କ'ଣ?
ହଁ, ନିଟ୍ କରି ମୁଁ ଡକ୍ଟର ହେଇ ମାନେ ଲୋକମାନଙ୍କର ସେବା କରିବି।